ବର୍ତ୍ତମାନର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ବସ୍ ଚଳାଚଳକୁ ନେଇ ପୁଣି ଆସିଲା ବହୁତ ବଡ଼ ଅପଡେଟ୍। ତ ରାଜ୍ୟରେ କିଛି ଦିନ ହେବ କରୋନା ମହାମାରୀ ଯୋଗୁଁ ସମସ୍ତ ବସ୍, ମନ୍ଦିର, ସେଲୁନ୍, ବଜାର ହାଟ ବନ୍ଦ ରହିଥିବାରୁ, ଲକଡାଉନ୍ ହୋଇଥିବାରୁ କିଛି ଦିନ ହେବ ବସ୍ ଚଳାଚଳକୁ ସରକାର ବନ୍ଦ କରିଦେଇଥିଲେ। କିନ୍ତୁ ଏବେ ମହାମାରୀ ନିୟନ୍ତ୍ରଣକୁ ଆସିଛି। ତ କେଉଁ ଅଞ୍ଚଳରେ ବର୍ତ୍ତମାନ ବସ୍ ଚଳାଚଳ ହୋଇପାରିବ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ଦ୍ୱାରା ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ଖବର ବିଷୟରେ ସମସ୍ତେ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ନିୟନ୍ତ୍ରଣକୁ ଆସିଛି ମହାମାରୀ। ସଂକ୍ରମଣ କମୁଥିବାରୁ ସରକାର କଟକଣାରେ କିଛିଟା କୋହଳ କରିଛନ୍ତି। ଏହି କ୍ରମରେ ଆସନ୍ତାକାଲିଠାରୁ 43ଟି ରୁଟ୍ରେ ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ସଡ଼କ ଓ ପରିବହନ ନିଗମ। ଓଏସ୍ଆରଟିସି ବସ୍ର ଯାତ୍ରା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହି ବସ୍ଗୁଡ଼ିକ ରାଷ୍ଟ୍ରାୟତ୍ତ ନିଗମର 16ଟି ଡିପୋରୁ ଯାତାୟାତ କରିବ। କାଟାଗୋରୀ ଏରେ ଜିଲ୍ଲାରେ ଆନ୍ତଃଜିଲ୍ଲା ଓ ଆନ୍ତଃଜିଲ୍ଲା ବସ୍ ଦ୍ୱାରା ସାଧାରଣ ପରିବହନ କେବଳ ବସିବା କ୍ଷମତା ସହିତ କାର୍ଯ୍ୟକ୍ଷମ ହେବ। କୌଣସି ଯାତ୍ରୀଙ୍କୁ ଛିଡ଼ା ହୋଇ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ବସ୍କୁ ସାନିଟାଇଜର କରାଯିବ। ସେହିପରି ସାମାଜିକ ଦୂରତା ବଜାୟ ରଖିବା ସହ ବସ୍ରେ ଭିଡ଼ ନ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ଓ ସଡ଼କ ପରିବହନ ନିଗମ ଅଧ୍ୟକ୍ଷ ଓ ପରିଚାଳକ ନିର୍ଦ୍ଦେଶକ ଦୀପ୍ତେଶ ପଟ୍ଟନାୟକ।